ସଙ୍ଗୀତା ମୋଟର୍ସ କର୍ମଚାରୀ ଚିତ୍ତରଞ୍ଜନ ଜେନାଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପାଇଁ ସଙ୍ଗୀତା ମୋଟର୍ସର ମାଲିକ ହିଁ ଦାୟୀ ବୋଲି ସୁସାଇଡ୍ ନୋଟ୍ରେ ଲେଖାଥିଲେ ହିଁ ଆଜି ଯାଏଁ ଅଭିଯୁକ୍ତଙ୍କୁ ଗିରଫ ନ କରି ଚୁପ୍ କାହିଁକି ବସିଛି ପୋଲିସ? ତେବେ ଏହା ପୂର୍ବରୁ ଅଭିଯୁକ୍ତଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ ଦାବି କରି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା କଂଗ୍ରେସ ପକ୍ଷରୁ।
ଆଉ ଗୁପ୍ତା ପରିବାର ଜଏଣ୍ଟଲି ଯେଉଁ ଭଦ୍ରକର କାୟା ବିସ୍ତାର କରୁଛନ୍ତି, ଦେଶୀ ମଦ କାରବାର ବଢ଼ିଯାଇଛି, ଡ୍ରଗ୍ସ କାରବାର ବଢ଼ିଯାଇଛି, କ୍ରିମିନାଲ ଆକ୍ଟିଭିଟି ବଢ଼ିଯାଇଛି। ବିହାରରୁ ଆସି ୱାଣ୍ଟେଡ଼ କ୍ରିମିନାଲ ମାନେ ଭଦ୍ରକର ରାଜ କଲେଣି। ଧୀରେ ଧୀରେ କ୍ରିମିନାଲ ଆକ୍ଟିଭିଟି ବଢ଼ିଯାଉଛି। ତାର ବର୍ତ୍ତମାନ ଆମେ ପୁଲିସ ପ୍ରଶାସନ ଆଗରେ ଦାବି ଜଣାଇଛୁ ଯେ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ଇମିଡ଼ିଏଟ୍ ତାଙ୍କୁ ଦମନ କରାଯାଉ, ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ସତ୍ୟାସତ୍ୟ ପଦାକୁ ଅଣାଯାଉ ଓ ତାଙ୍କୁ ଆରେଷ୍ଟ କରାଯାଉ। ପ୍ରଥମେ ହେଉଛି ସଙ୍ଗୀତା ମୋଟରର ଯେ ମାଲିକ ଚନ୍ଦନ ସାହା, ତାଙ୍କୁ ଆରେଷ୍ଟ କରାଯାଉ। ସେଇ ଦାବିରେ ଆଜି ଆମେ ସମୟ ଦେଇଥିଲୁ, ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ସେ ଆମକୁ ସମୟ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆଜି ଆମେ ଏସ୍ପି ଅଫିସ୍ ସାମ୍ନାରେ ଧାରଣା ଦେଇଛୁ। ଆଉ ଧାରଣା ଯେତେ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି, କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ ଆମେ ବସିମୁ। ଆମେ ଭଦ୍ରକକୁ ମଦମୁକ୍ତ ଆଉ ଭଦ୍ରକକୁ ଡ୍ରଗ୍ସ ମୁକ୍ତ ଆଉ ଭଦ୍ରକକୁ ଯେଉଁ ଅପରାଧ ମୁକ୍ତ କରିବା ପାଇଁ ଆଜି ଏ କଂଗ୍ରେସର ଡାକରା।
ଏଥିସହିତ ଜିଲ୍ଲା କଂଗ୍ରେସ ତରଫରୁ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ତେବେ ସଙ୍ଗୀତା ମୋଟର୍ସର କର୍ମଚାରୀ ଚିତ୍ତରଞ୍ଜନଙ୍କ ମୃତ୍ୟୁର 9 ଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଧାରଣା ଦେଇଛି କଂଗ୍ରେସ। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।